ଜୟ ଶ୍ରୀ ଜଗନ୍ନାଥ, ଜୟ ପଞ୍ଚସଖା। ସତ୍ୟ ମାଳିକାର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ଅଗଣିତ ମାଳିକା ପ୍ରେମୀ ଭକ୍ତମାନଙ୍କୁ ଏ ଅଧମ ଦାସର ଅନନ୍ତ କୋଟି ପ୍ରଣାମ। ଯେତେବେଳେ ଆମେ ସତ୍ସଙ୍ଗ ଆରମ୍ଭ କରୁଛେ ଆଉ ସତ୍ସଙ୍ଗ ଶେଷ କରୁଛେ, ସେତେବେଳେ ଜଗନ୍ନାଥଙ୍କର ନାମ ନେଉଛେ ଆଉ ଗୋଟିଏ ନାମକୁ ଉଚ୍ଚାରଣ କରୁ, ସେ ନାମ ହେଉଛି ମାଧବ। ସେ ମାଧବ କିଏ? ଭଗବାନ ଜଗନ୍ନାଥଙ୍କର ଅନ୍ୟ ନାମ ହେଉଛି ମାଧବ। ଏ ମାଧବ ନାମ ସବୁଠାରୁ ସମସ୍ତଙ୍କର ପ୍ରିୟ। ଭଗବାନ ଶ୍ରୀକୃଷ୍ଣଙ୍କୁ ଶ୍ରଦ୍ଧାରେ ମା ରାଧାରାଣୀ ମାଧବ ନାମ ଡାକନ୍ତି। ଏ ମାଧବ ନାମ ଯୁଗ ଯୁଗରୁ କିମ୍ବଦନ୍ତୀ ହୋଇଅଛି ଯେ କଳି ଯୁଗ ଲୋକମାନେ ଏ ମାଧବ ନାଁରେ ଉଦ୍ଧାର ପାଇବେ। ମା ଯୋଗମାୟା ନିଜେ ଆଦି ଶକ୍ତି ଭଗବାନ ଶ୍ରୀକୃଷ୍ଣର ଜନ୍ମ ବାବଦରେ କହୁଛନ୍ତି। ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କର ନାମକରଣ ହେଲା, ସେତେବେଳେ ମା ଆସି କହୁଛନ୍ତି ଗର୍ଗମୁନିଙ୍କୁ ଯେ ଗୁରୁଦେବ, ଏ ପ୍ରଭୁଙ୍କର ନାମ ରଖନ୍ତୁ ମାଧବ। କିନ୍ତୁ ଗର୍ଗମୁନି ମନା କଲେ, କହିଲେ ତାଙ୍କ ନାମକରଣ ହବ ନାହିଁ ମାଧବ, ତାଙ୍କ ନାମ ହବ ଶ୍ରୀକୃଷ୍ଣ। କହିଲେ କାହିଁକି? ମତେ ନିର୍ଦ୍ଦେଶ ଅଛି ଯେ ତାଙ୍କ ନାମ ରହିବ ଶ୍ରୀକୃଷ୍ଣ। ନା ମାଧବ ନାମ ରହିବନି? ନା ମାଧବ ନାମ ରହିବ। ନା କେତେବେଳେ ରହିବ? ନା କଳି ଯୁଗରେ ଯେତେବେଳେ ଭଗବାନ ନିଜେ ଅବତାର ପୁରୁଷ ହୋଇ ଜନ୍ମ ହେବେ କଳି ଯୁଗ ଶେଷରେ, ସେତେବେଳେ ତାଙ୍କ ନାମ ରହିବ ମାଧବ। ଆଉ ଏ ମାଧବ ନାମରେ ସମସ୍ତେ ଉଦ୍ଧାର ହେବେ କଳି କଳମସରୁ ଲୋକମାନେ। ତେଣୁ କେତେ ସୁନ୍ଦର କଥାକୁ ବର୍ଣ୍ଣନା କରିଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ। ନିଜେ କୃଷ୍ଣ ହେଇଛନ୍ତି, ନିଜେ ରାମ ହେଇଛନ୍ତି, ନିଜେ ଜଗନ୍ନାଥ ହେଇଛନ୍ତି, ଆଉ ଅନ୍ତିମ ସମୟରେ ନିଜେ କଳ୍କି ଅବତାର ହେଇଛନ୍ତି। ହେଲେ ତାଙ୍କର ଅନ୍ତିମ ଜନ୍ମ ହଉଛନ୍ତି ମାଧବ। ଏ ଜନ୍ମେ ମୋ ନାମ ମାଧବାନନ୍ଦ, ପୂର୍ବେ ଥିଲା ନାମ ଅଚ୍ୟୁତାନନ୍ଦ, ପୂର୍ବେ ଥିଲା ନାମ ଅଚ୍ୟୁତାନନ୍ଦ। କହିଲେ ପୂର୍ବରୁ ଅର୍ଥାତ୍ ପ୍ରଥମରୁ ଯେତେବେଳେ ଜନ୍ମ ହେଇଥିଲେ, ମହାପୁରୁଷଙ୍କର ପ୍ରଥମ ଜନ୍ମ ଥିଲା ଅଚ୍ୟୁତାନନ୍ଦ। ହେଲେ ଏବେ କହୁଛନ୍ତି ଅନ୍ତିମ ଜନ୍ମ ତାଙ୍କ ନାମ ହଉଛି ମାଧବାନନ୍ଦ। ତେଣୁ ସେ ମାଧବ କିଏ? ସିଏ ହଉଛନ୍ତି ଯୁଗ ପୁରୁଷ। ମାଧବ ମାଧବ ବାକ୍ୟମ ମାଧବ ମାଧବ ହରି, ସ୍ମରନ୍ତି ସାଧବ ନିତ୍ୟମ ସକଳ କାର୍ଯ୍ୟେଷୁ ମାଧବ। ଯେଉଁ ନାମକୁ ସାଧୁ ସନ୍ତ ମାନେ ଅହରହ ଜପ କରନ୍ତି, ଅହରହ ଭଜନ କରନ୍ତି, ସେହି ନାମ ହେଲା ମାଧବ। କଣ ଲେଖିଲେ? ସକଳ କାର୍ଯ୍ୟେଷୁ ମାଧବ, ପ୍ରତି କାର୍ଯ୍ୟରେ ଶୁଭ ହୁଏ। କେଉଁ ନାମ? ନା ମାଧବ ନାମ। ଆପଣ ଯଦି 16 ନାମ ଶୁଣୁଥିବେ, ଆପଣ ଦେଖିବେ ଯେ ସବୁ ନାମର ଭିନ୍ନ ଭିନ୍ନ ମହିମା ଅଛି, କେଉଁ ସମୟରେ କେଉଁ ନାମକୁ ଭଜନ କରିବା ଦରକାର। କିନ୍ତୁ ମାଧବ ନାମ ଆପଣ ସଦା ସର୍ବଦା ଭଜନ କରିବା ଦରକାର। କାହିଁକି ନା ସକଳ କାର୍ଯ୍ୟ ସୁମାଧବ। ସଂସାରରେ ଯେତେ କାର୍ଯ୍ୟ ଅଛି, ସବୁ କାର୍ଯ୍ୟର ଶୁଭ ପ୍ରଦାନକାରୀ ହଉଛନ୍ତି ମାଧବ। ସେ ମାଧବ କେବେ ଜନ୍ମ ହେଲେ, ମହାପୁରୁଷ ସେ ସମ୍ବନ୍ଧରେ କଣ ଲେଖିଛନ୍ତି? ଆପଣ ମହାପୁରୁଷ ଅଚ୍ୟୁତାନନ୍ଦ ଅପ୍ରକାଶିତ ଗ୍ରନ୍ଥ ଡିବି ଡିବିରେ ରଚନା କରିଛନ୍ତି ଯେ ସେ ମାଧବ କେତେବେଳେ ଆସି ଜନ୍ମ ହେବେ ଧରାପୃଷ୍ଠରେ। କଣ ଲେଖିଲେ? ମୋର ଜନ୍ମଙ୍କ ଶୁଣରେ ବାବୁ, ବସୁ ମନଙ୍କ ଏକ କରିବୁ, ଗୁଣରେ ଭେଦିଲେ ଦିଅଙ୍କ ଜାଣ, ନେଲେ ଯେତେ ଅଙ୍କ ହେବ ପ୍ରମାଣ। ଏହି ସାଲରେ ମୁଁ ଜନମିବି, ଅଙ୍କ ପ୍ରମାଣିତ ଏକ କରିବି, ଆଉ ଅଙ୍କ ପ୍ରମାଣିତ ଏକ କରିବି। କେତେ ସୁନ୍ଦର କଥାକୁ ଲେଖିଲେ ମହାପୁରୁଷ। ସେଇ କଥା ଲେଖିଲେ, କହିଲେ ମୋର ଜନ୍ମ ଅଙ୍କ ଶୁଣରେ ବାବୁ, ବସୁ ମନ ଅଙ୍କ ଏକ କରିବୁ। ବସୁ ହଉଛି କେତେ ନା 8, ଅଷ୍ଟ ବସୁ ଆପଣ। ଆଉ ମନ ହଉଛି କେତେ ନା 5। 5 ମନ 25 ପ୍ରକୃତି, ତେଣୁ ମନ ହଉଛି 5। 8 5 କେତେ ହେଲା ନା 13। ଗୁଣରେ ଭେଦିଲେ ଦିଅଙ୍କ ଜାଣ। ଆଉ ଗୁଣ ହଉଛି କେତେ ନା 3, ସତ୍ୟ ରଜ ତମ 3 ଗୁଣ। ବସୁ 5 ମନ, 8 5 13, 3 ହଉଛି ଗୁଣ, 13 3 16। ଗୁଣରେ ଭେଦିଲେ ଦିଅଙ୍କ ଜାଣ, ତାକୁ ଆପଣ 2ରେ ଗୁଣିବେ, ଭେଦ କରିବେ, ଅର୍ଥାତ୍ କେତେ ନା 16 ଦୁଗୁଣେ 32 ହେଲା। ଆଉ ମହାପୁରୁଷ ସେଇ କଥା ଲେଖୁଛନ୍ତି, ଏହି ସାଲରେ ମୁହିଁ ଜନମିବି।
32 ସାଲରେ ମୁଇଁ ଜନ୍ମ ହେବି। କେତେବେଳେ ନା କଳି ଯୁଗର ଅନ୍ତ ସମୟରେ। ଇଏ ହଉଛି ସେଇ କଳିଯୁଗର ଅନ୍ତ ସମୟ। ଯୁଗ ଅନ୍ତର ସମୟ ସମ୍ବନ୍ଧରେ ବିଭିନ୍ନ ପ୍ରମାଣ ମିଳେ। ପତିତ ପାବନ ନେତ ଖସିଯିବା, ବଡ଼ ଦେଉଳରୁ ପଥର ଖସିବା, ସୁନା କୂଅ ରୂପା କୂଅରୁ ଜଳ ଶୁଖିଯିବା, କଳ୍ପବଟ ଡାଳ ଛେଦନ ହବା, ଚିଲ ଶାଗୁଣା ପକ୍ଷୀ ବଡ଼ ଦେଉଳ ଉପରେ ବସିବା, ଏସବୁ ହଉଛି କଳିଯୁଗ ଅନ୍ତ ସମୟର ଲକ୍ଷଣ, ଯାହା ଏବେ ଦେଖିବାକୁ ମିଳୁଛି। ଆଉ ବିଗତ 30 ବର୍ଷ ପୂର୍ବରୁ, 40 ବର୍ଷ ପୂର୍ବରୁ ଆମେମାନେ ଏହାକୁ ଦେଖି ଆସୁଛେ, ଅବଲୋକନ କରିଛେ। ପୁରୁଷ ଲେଖିଲେ ଅଚ୍ୟୁତ ଠାର ହାଡ଼ିଆ ଗାର। ଯେଉଁ 32 ସାଲ କଥା ଲେଖାଯାଇଛି, ସେ 32 ସାଲ ହଉଛି 1332 ସାଲ ବା 1924 ମସିହା, ଯେଉଁଠି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର 13 ଜନ୍ମ ଶ୍ରୀ ଗୁରୁ ମାଧବଙ୍କ ରୂପରେ ଜନ୍ମ ହେଇଥିଲେ। କୋଉଠି ଜନ୍ମ ହେଇଥିଲେ? ସୌରାଷ୍ଟ୍ର ସଂହିତାରୁ ପ୍ରମାଣ ମିଳେ ଯେ ପ୍ରଭୁ ଜନ୍ମ ହେବା କଥା। ସୌରାଷ୍ଟ୍ର ସଂହିତାରେ ଅଚ୍ୟୁତାନନ୍ଦ ନିଜେ ଲେଖିଛନ୍ତି, ଗୋପ୍ୟାନ ଭୁବନ ମଣ୍ଡଳେ ମାଧବ ନାମ ଶୂଦ୍ର ବାସୁଦେବ ଜନ୍ମ ଇତି ବାସୁଦେବ ଜନ୍ମ। ଏ ମାଧବ ଜନ୍ମ ହେଇଥିବେ। ତେବେ 1924 ମସିହା ବା 1332 ସାଲରେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର 13 ଜନ୍ମ ଶ୍ରୀ ଗୁରୁ ମାଧବ ଜନ୍ମ ହେଇଥିଲେ ଧରାଧାମରେ। ସେଇ ପବିତ୍ର ମନ୍ତ୍ର ଦେଇଥିଲେ ମାଧବ ନାମ। ନିଜ ନାମ ମନ୍ତ୍ର ଦେଲେ ନିଜେ ହୋଇ ଗୁରୁ, ଯୁଗ ଶେଷେ ଆସନ୍ତି ସେ ଯୁଗ କଳ୍ପ ତରୁ। କଳି ଯୁଗର ଅନ୍ତିମ ସମୟରେ ଜନ୍ମ ହୋଇଥିଲେ, ଆଉ ତାଙ୍କରି ସମୟ ଭିତରେ ଦେଶ ସ୍ୱାଧୀନ ହେଇଥିଲା। ତାଙ୍କରି ସମୟରେ ଭଗବାନ କଳ୍କୀଙ୍କର ଧରାବତରଣ ହେଇଥିଲା। ତାଙ୍କରି ସମୟରେ ଯୁଗ ପରିବର୍ତ୍ତନର ସମୟ ଆସି ପହଞ୍ଚିଥିଲା, ଯାହାକୁ ମହାପୁରୁଷ ବିଭିନ୍ନ ଶାସ୍ତ୍ର ମାଧ୍ୟମରେ ବର୍ଣ୍ଣନା କରିଛନ୍ତି। ଯାହା ଏବେ ଆମେ ଆଦ୍ୟ ସତ୍ୟ ଯୁଗ ଆଡ଼କୁ ଯାଉଛେ ଏବଂ ତାଙ୍କର ଅଲୌକିକ କୀର୍ତ୍ତିମାନକୁ ସ୍ଥାପନ କରିଛନ୍ତି। ସେ ମାଧବ ନାମକୁ ଧରାଧାମରୁ ଉଦ୍ଧାର କରିବା ପାଇଁ, ମନୁଷ୍ୟ ସମାଜ ପାଇଁ ସେ ପବିତ୍ର ନାମ ଦେଇଥିଲେ। କଣ ଦେଇଥିଲେ ନା ମା ଯୁକ୍ତ ଧବ, ଯାହାକୁ ଅଭିରାମ ପରମହଂସ ସୁନ୍ଦର ଭାବେ ଲେଖିଲେ, ସେ ହଉଛି ଏକାକ୍ଷର ନାମ। କଣ ଏକାକ୍ଷର ବୋଲି ଯାହାକୁ କହି ଅର୍ଦ୍ଧେ ଅଣ୍ଡିରା ଅର୍ଦ୍ଧେ କମାଇ, ଆଉ ଅର୍ଦ୍ଧେ ଅଣ୍ଡିରା ଅର୍ଦ୍ଧେ କମାଇ। ଯେଉଁ ଏକାକ୍ଷର ନାମ କଥା ବର୍ଣ୍ଣନା ହେଇଛି ମା ଯୁକ୍ତ ଧବ, ତାହା ହଉଛି ଅଧେ ଅଣ୍ଡିରା ଅଧେ ମାଇ। ଯଦି ଦେଖିବା ଆମେ, ମା ଅର୍ଥ ସେ ସଂସାରର ଜଗତର ମା, ସମସ୍ତେ ହଉଛନ୍ତି ମା। ମା ମହାଲକ୍ଷ୍ମୀ, ମା ରାଧାରାଣୀ ଏବଂ ମା ସୀତାଙ୍କ କଥା କୁହନ୍ତୁ, ଏ ସଂସାରରେ ସମସ୍ତେ ହେଉଛନ୍ତି ମା। ଗୋ ମାତା, ଗଙ୍ଗା ମାତା ଠୁ ଆରମ୍ଭ କରି ଏ ସଂସାରରେ ସମସ୍ତେ ହେଉଛନ୍ତି ନାରୀ, ଆଉ ସେ ମା କଥା କୁହାଯାଇଛି। ଆଉ ଗୋଟିଏ ନାମ ହଉଛି ଧବ। ଧବ ଅର୍ଥ କଣ? ଧବ ଅର୍ଥ ହଉଛି ସ୍ୱାମୀ। ସ୍ୱାମୀ କିଏ? ସଂସାରରେ ଜଣେ ହଉଛି ସ୍ୱାମୀ, ଆଉ ସମସ୍ତେ ହଉଛନ୍ତି ତାଙ୍କର ସ୍ତ୍ରୀ। ସିଏ ଆଉ କେହି ନୁହନ୍ତି, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଅଭିରାମ ପରମହଂସ ସେଇ କଥା କହିଥିଲେ ଯେ ଏମିତି ଏକ ନାମ, ଯେଉଁ ନାମ କଳି କଳମସରୁ ଭକ୍ତମାନଙ୍କୁ ଉଦ୍ଧାର କରିବ। ସେ ନାମର ଅଧା ହଉଛି ପୁରୁଷ, ଅଧା ହଉଛି ସ୍ତ୍ରୀ। ତେଣୁ ମା ହଉଛି ସ୍ତ୍ରୀ ଏବଂ ଧବ ହଉଛି ପୁରୁଷ, ଆଉ ମିଶିଗଲେ କଣ ହଉଛି ନା ମାଧବ। ଆଉ ସେ ନାମରେ କଳି କଳମସରୁ ଉଦ୍ଧାର ହେବେ ଭକ୍ତମାନେ। ସେଥିପାଇଁ ସ୍ତୁତି ଚିନ୍ତାମଣିରେ ଭୀମ ଭୋଇ ଲେଖିଲେ, କହିଲେ ଅକ୍ଷରକୁ ଲୟ ରଖିଥିଲେ ମହିମଣ୍ଡଳୁ ତିଷ୍ଠିବୁ, ବିନା ଆଶ୍ରିତରେ କେହି ନ ବର୍ତ୍ତିବେ, ଯୁଗ ଭାଗେ ପଡିଯିବୁ। କେତେ ସୁନ୍ଦର କଥାକୁ ଲେଖିଲେ। କହିଲେ ମ ଅକ୍ଷରକୁ ଲୟ ରଖିଥିଲେ। ମ ଅକ୍ଷର କଣ ନା ମାଧବ। ମ ଅକ୍ଷରକୁ ଲୟ ରଖିଥିଲେ ମହିମଣ୍ଡଳୁ ତିଷ୍ଠିବୁ, ଆଉ ବିନା ଆଶ୍ରିତରେ କେହି ନ ବର୍ତ୍ତିବେ। ମାଧବଙ୍କର ଆଶ୍ରିତ ବିନା ଭଗବାନଙ୍କ କୃପାରେ କେହି ନ ବର୍ତ୍ତିବେ, ଯୁଗ ଭାଗେ ପଡିଯିବେ, ଯୁଗର ଅନ୍ତିମ ସମୟରେ ସଂହାରରେ ଚାଲିଯିବେ। ଯେଉଁ ଯୁଦ୍ଧ ଘନ ଘଟାର ସମୟ ଆସି ପହଞ୍ଚିଛି, ଏ ବନ୍ଦ ହେବ ନାହିଁ। ଆଗାମୀ ଦିନରେ ଭୟାବହ ଯୁଦ୍ଧ ହେବ ଭାରତ ଉପରେ। ଆପଣମାନେ ଦେଖିବେ, ବିଭିନ୍ନ ରୋଗ ମହାମାରୀ ମାଡ଼ି ଆସିବ, ସମୁଦ୍ର ମାଡ଼ି ଆସିବ, ହୀରାକୁଦ ବନ୍ଧ ଭାଙ୍ଗିବ। ଏଇଭଳି ଘଟଣା ପଞ୍ଚଭୂତର ପ୍ରଳୟ ହେବ ବୋଲି ଆଗରୁ ବାରମ୍ବାର ଲେଖିଛନ୍ତି। ତାହା କୌଣସି ଡରେଇବା ପାଇଁ ଲେଖି ନାହାନ୍ତି ମହାପୁରୁଷ, ଲେଖିଛନ୍ତି ସଜାଗ ହେବା ପାଇଁ। ଆମେ ମଦ, ମାଛ, ମାଂସ, ଆମିଷ, ନିଶା ଦ୍ରବ୍ୟଠୁ ଦୂରେଇ ରହିବା, ମାଧବଙ୍କ ଚରଣରେ ଆଶ୍ରିତ ହୋଇ ମାଧବଙ୍କ ନାମକୁ ଅହରହ ଭଜନ କରିବା, ତେବେ ଯାଇ ଯୁଗ ଭାଗରେ ଆମେ ପଡ଼ିବା ନାହିଁ।
ଆମେ କଣ ହବା ନା ଯୁଗ ଭାଗରୁ ବର୍ତ୍ତିବା। ଆଉ ମହାପୁରୁଷ କଣ ଲେଖିଥିଲେ? କହିଲେ, ମହାମାଇ ଖେଳ ମହାମାରୀ ଗୋଳ, ଅସାଧୁ ପଡ଼ିବେ ଧରା, ସେହି ଏକା ସିନା ଟୋପରୁ ବର୍ତ୍ତିବେ, ନିନ୍ଦା ସହି କର୍ମଧାରା। ଆମ ଦୈନନ୍ଦିନ କାର୍ଯ୍ୟକୁ, କର୍ମକୁ ଯଦି ଠିକ ଭାବରେ କରିବା, ଲୋକ ଆମକୁ ନିନ୍ଦା କରିବେ, କରନ୍ତୁ। ସତ କଥା କହିବାର ଅସୁବିଧା କଣ ଅଛି? ମହାପୁରୁଷ କହିଲେ ସେଇ କଥା, କହିଲେ ମହାମାଇ ଖେଳ ମହାମାରୀ ଗୋଳ, ମହାମାରୀ ଗୋଳ ହବ, ବିଭିନ୍ନ ପ୍ରକାରର ମହାମାରୀ ହବ, ଆଉ ମହାମାଇ ମାନଙ୍କର ମାତୃଶକ୍ତିର ଖେଳ ଧରାପୃଷ୍ଠରେ ହବ, ଆଉ ଅସାଧୁ ପଡ଼ିବେ ଧରା, ଯୋଉମାନେ ଅସାଧୁ ଗୋଟିଏ ଗୋଟିଏ ହୋଇ ଧରା ହେବେ, ଆଉ ସେହି ଏକାସିନା ଟୋପର ବର୍ତ୍ତିତ। ଏ କଳି କଳମୁଷ ଟୋପ, ଏ ଗାଢରୁ କୋଉମାନେ ମୁକ୍ତି ହେବେ ନା ନିନ୍ଦା ସହି କର୍ମଧାରା, ଯୋଉମାନେ ନିନ୍ଦାକୁ ସହାୟ କରିଛନ୍ତି ଏବଂ ନିଜର କର୍ମକୁ ବଜାୟ ରଖିଛନ୍ତି, ସୁକର୍ମକୁ, ସେହିମାନେ ଏ କଳି କଳମୁଷରୁ ଉଦ୍ଧାର ହେବେ। ସେ ମାଧବ ସମସ୍ତେ ଆପଣମାନେ ଭଜନ କରନ୍ତୁ। ଆମେ କହିଦେଲେ ହେବ ନାହିଁ, ଆପଣମାନେ ଭଜିଲେ ତାର ମହାତ୍ମା ବଢିବ, ତାର ମହାତ୍ମାକୁ ବୁଝିପାରିବେ। ମହାପୁରୁଷ କଣ ଲେଖିଲେ? ସେ ମାଧବ ଅର୍ଥ କଣ? ସମସ୍ତେ କହିଦେବା ସିନା ମାଧବ, ହେଲେ ସେ ମାଧବ ଅର୍ଥ କଣ? ସେ ମା ଅର୍ଥ ବ୍ରହ୍ମା, ଧ ଅର୍ଥ ବିଷ୍ଣୁ, ଆଉ ବ ଅର୍ଥ ମହେଶ୍ୱର। ତିନି ଥର ବିଷ୍ଣୁଙ୍କ ନାମ ଭଜନ କରିବା ଯାହା, ଗୋଟିଏ ଥର ମାଧବ ନାମ ଭଜନ କରିବା ସେଇଆ। ତେଣୁ ସେ ମାଧବ ନାମ ଏ କଳି ଯୁଗର ଅନ୍ତ ସମୟରେ ଅମର ଔଷଧ, ସିଏ ଆମକୁ ରକ୍ଷା କରିବ। ଆଉ ମହାପୁରୁଷ କଣ ଲେଖିଲେ? କହିଲେ, ମା ଅର୍ଥ ତାରା ଶକ୍ତି, ଧ ଅର୍ଥ ଧରିତ୍ରୀ ଶକ୍ତି, ଆଉ ବ ହଉଛନ୍ତି ନିଜେ ଭଗବାନ ବିଷ୍ଣୁ। ଗୋଟେ ପଟେ ମା ହଉଛି ଜୀବ ଏକାକ୍ଷର, ଧ ହଉଛି ବ୍ରହ୍ମ ଏକାକ୍ଷର, ଆଉ ବ ହଉଛି ମୁକ୍ତି ଏକାକ୍ଷର। ମା ହଉଛି ସହନଶୀଳତା, ଧ ହଉଛି ଧାରଣ କରିବା, ଆଉ ବ ହଉଛି ଉଭୟ, ଅର୍ଥାତ୍ ସହନଶୀଳତା ଆଉ ଧାରଣ କରିବା ଦିଟା ଯାକକୁ ସାହାଯ୍ୟ କରିବା ହଉଛି ବ। ମା ହଉଛି କର୍ମୀ, ଧ ହଉଛି ତ୍ୟାଗୀ ଏବଂ ବ ହଉଛି ଯୋଗୀ। ତେଣୁ ଯୋଉମାନେ ମାଧବ ନାମକୁ ଭଜନ କରିବେ, ସମସ୍ତେ କଳି କଳମସରୁ ଉଦ୍ଧାର ହେବେ। ଏକଥା ଆମେ କହୁନାହୁଁ, ମହାପୁରୁଷ ନିଜେ ତାଙ୍କ ନାମକୁ ଭଣତି କରିଛନ୍ତି, ତାଙ୍କ ନିଜ ନାମକୁ ଏକାକ୍ଷର ନାମ ଭାବେ ପ୍ରତିଷ୍ଠା କରିଛନ୍ତି ଏ କଳି କଳମସରୁ ଉଦ୍ଧାର ହେବା ପାଇଁ ସମସ୍ତଙ୍କୁ। ତେଣୁ ସମସ୍ତଙ୍କୁ ବିନମ୍ର ଅନୁରୋଧ, ସମସ୍ତେ ମାଧବ ନାମକୁ ଅହରହ ଭଜନ କରନ୍ତୁ। ବୋଲ ପ୍ରେମ ସେ ଆନନ୍ଦ ଏକ ବାର ହରି ହରି। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟାନନ୍ଦ ମାଧବ।